ସୁରକ୍ଷା ବଳୟ ଭିତରେ ଇଭିଏମ୍ ମେସିନ୍, ଆସନ୍ତାକାଲି ପ୍ରକାଶ ପାଇବ ଫଳାଫଳ। ବର୍ତ୍ତମାନ ସାରା ରାଜ୍ୟରେ ରାଜନୈତିକ ତାତି, ସମାନ ଭାବରେ ବଲାଙ୍ଗୀର ଜିଲ୍ଲାରେ ଅନୁଭୂତ ହେଉଛି ସେହି ତାତି। ତେବେ ମୋଟାମୋଟି ଭାବରେ ହିଂସାବିହୀନ ଭାବରେ ପୌର ନିର୍ବାଚନ ସରିଯାଇଥିଲେ ମଧ୍ୟ ଆସନ୍ତାକାଲି ହେବାକୁ ଥିବା ଭୋଟ ଗଣତି ପ୍ରକ୍ରିୟା ସକାଳ 8 ଘଣ୍ଟାରୁ ପୌରପାଳିକା କାର୍ଯ୍ୟାଳୟରେ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଅନ୍ୟପଟେ ଯଦି ଇଭିଏମ୍ ମେସିନ୍ କଥା କୁହାଯାଏ, ତେବେ ବଲାଙ୍ଗୀର ପୌରପାଳିକା କାର୍ଯ୍ୟାଳୟରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଥିବା ସୂଚନା ମିଳିଛି।
ଦେଖନ୍ତୁ, ଆସନ୍ତାକାଲି ଯେହେତୁ ଆମର କାଉଣ୍ଟିଂଟା ହେବ, ସକାଳ 8ଟାରୁ ଷ୍ଟାର୍ଟ ହେବ, ସେଥିପାଇଁ ଆମର କାଉଣ୍ଟିଂ ସୁପରଭାଇଜର ଆଉ କାଉଣ୍ଟିଂ ଆସିଷ୍ଟାଣ୍ଟ ଯେଉଁମାନେ ହେବେ, ଅଲରେଡ଼ି ତାଙ୍କର ଟ୍ରେନିଂ ସରିଛି। ଆମେ ଟୋଟାଲ୍ ଉପରେ ପୁରା ପ୍ରସ୍ତୁତ ଅଛୁ ଏବଂ ଟାଇଟ୍ ସିକ୍ୟୁରିଟି ଆମର ଆରେଞ୍ଜମେଣ୍ଟ ହେଇଛି। ଆମର ଗୋଟେ ପ୍ଲାଟୁନ୍ ପୋଲିସ ମୁତୟନ ହେବେ, ତତ୍ସଙ୍ଗେ ଦୁଇ ଜଣ ଆଇଆଇସି ଏବଂ ଏସ୍ଡିପିଓଙ୍କର ତତ୍ତ୍ୱାବଧାନ, ଡାଇରେକ୍ଟ ତତ୍ତ୍ୱାବଧାନରେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ଦୁଇ ଜଣ ମାଜିଷ୍ଟ୍ରେଟ୍ମାନଙ୍କୁ ବି ଡେପ୍ଲଏଡ଼ କରାଯାଇଛି। ମୋଟାମୋଟି ଭାବେ ଆମେ ପୁରା ପ୍ରସ୍ତୁତ ଅଛୁ ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଆମର କାଉଣ୍ଟିଂଟା ହେଇପାରିବ, ତାର ଉପରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଟୋଟାଲ୍ ପ୍ରୋସେସ୍ରେ ତତ୍ପର ଅଛୁ ଏବଂ ଆମର ଯେହେତୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆମର whole team, whole district administration ପୁରା ଆମର ସଜାଗ ଅଛନ୍ତି ଏବଂ କେମିତି ନିର୍ବାଚନୀ ପରବର୍ତ୍ତୀ ହିଂସା କେମିତି ତାକୁ ରୋକାଯାଇପାରେ, ତାର ଉପରେ ଆମେ ନିଶ୍ଚିତ ଭାବେ ସଜାଗ ଅଛୁ। ସେମିତି କିଛି ଅସୁବିଧା ହେବନି। ଆମର ଯେହେତୁ ସମସ୍ତ ମାନେ ପୋଲିସ ଅଧିକାରୀମାନେ ମଧ୍ୟ ତତ୍ପର ଅଛନ୍ତି, ତେଣୁ ଆମେ ସେମିତି କିଛି ହେବାର ଆଶଙ୍କା କରୁନାହୁଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।